17 ତାରିଖରେ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ପାଟଦାରା ଜଙ୍ଗଲରେ। CRPF, SOG, DVF ସହିତ ମିଳିତ ଅପରେସନ୍ ଆମେ ଲଞ୍ଚ କରିଥିଲୁ। On 18th, yesterday evening 4 PM, Jolapada, near Jolapada village ପାଖରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆମେ ଟାବୁ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, haversack, Naxal uniform, low explosive materials, ତାଙ୍କର ମେଡ଼ିସିନ, ମାଓ ଲିଟରେଚର୍ और AK-47 empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ନକ୍ସଲ ଅପରେସନ୍, ଆଣ୍ଟି ନକ୍ସଲ ଅପରେସନ୍ ଜାରି ଅଛି। ମେନପୁର ନୂଆପଡ଼ା ଡିଭିଜନ ସେମାନେ ପାଖାପାଖି 20 to 25 Naxals ବୋଲି ଆମେ ଖବର ମିଳିଛି। ଫାୟାରିଂ କିଛି ହେଇନଥିଲା, ସେମାନେ ପୋଲିସକୁ ଦେଖିକି ସେମାନେ ଖସିକି ପଳାଇଲା।